ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଟପ୍ 10ଟି କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ OSSTET ପାଇଁ ତୟାରୀ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ OSSTET ଆରମ୍ଭ ଦିନରୁ ପରୀକ୍ଷା ହେବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ, ଯାହାକି 10ଟି daily top child development pedagogy କୋଶ୍ଚିନ୍କୁ ନେଇ ଆସିବୁ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। ତ ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି, by which age language develop in children? By which age language develops in children? କେଉଁ ବୟସରେ ବା କେଉଁ ଷ୍ଟେଜ୍ରେ ପିଲାମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ? By birth, by childhood, by adulthood, by pregnancy period. ତ ଏହାର ସଠିକ୍ ଉତ୍ତରଟି ହେଉଛି ବାଇ ବାର୍ଥ। ତ ସେକେଣ୍ଡ କ୍ୱେଶ୍ଚିନ୍ଟି ରହିଛି, by which age habit develop in children? ତ ଅପସନ୍ ଗୁଡ଼ିକ ହେଉଛି by childhood, by birth, ongoing always. Fourth ନମ୍ବରଟି ହେଉଛି ବାଇ ପ୍ରେଗନେନ୍ସି ପିରିୟଡ଼। ତାର ସଠିକ୍ ଉତ୍ତରଟି ହେଉଛି ବାଇ ବାର୍ଥ। ସେହିଭଳି 3 ନମ୍ବର କ୍ୱେଶ୍ଚିନ୍ ରହିଛି, which habit is found more and more in childhood? ତ କେଉଁ ହ୍ୟାବିଟ୍ଟା ଆମେ ବାରମ୍ବାର ଚାଇଲ୍ଡହୁଡ଼ରେ ପାଉଛନ୍ତି? ତ ଅପସନ୍ ନମ୍ବର 1 ଷ୍ଟଡ଼ିଂ, 2 ଫାଇଟିଂ, 3 ମିମିକ୍ରିଂ, 4 ନନ୍ ଅଫ୍ these. ତ ନିହାତି ଭାବରେ ଏହାର ଉତ୍ତରଟି ହେଉଛି 3 ମିମିକ୍ରି। ତ ପିଲାମାନେ ଆମକୁ ନକଲ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ରହିଛି 4 number question, child development is a process of, child development is a process of. Option ଗୁଡ଼ିକ ହେଉଛି slow speedily movement, continuous gradually ongoing process, ongoing development in a similar way, or 4 ନମ୍ବରଟି ହେଉଛି ଡେଭଲପମେଣ୍ଟ ଇନ୍ ଏଜ୍ ୟୁଜୁଆଲ୍। ତ ଏହାର ସଠିକ୍ ଉତ୍ତର ହେଉଛି କଣ୍ଟିନ୍ୟୁଅସ୍ ଗ୍ରାଜୁଆଲି ଅନଗୋଇଂ ପ୍ରୋସେସ୍। ତ ଏହା କଣ୍ଟିନ୍ୟୁଅସ୍ ଚାଲେ, ଡେଭଲପମେଣ୍ଟ ପ୍ରୋସେସ୍ଟି କଣ୍ଟିନ୍ୟୁଅସ୍ ଚାଲେ। ତ ନେକ୍ସଟ ପ୍ରଶ୍ନ, what is the meaning of child development? Child ଡେଭଲପମେଣ୍ଟର ଅର୍ଥ କ'ଣ? ତ ଅପସନ୍ ନମ୍ବର 1 ହେଉଛି development in the length, breadth and fatness of the children. Option number 2 ହେଉଛି development of mental and intellectual ability. Or BT 3 ନମ୍ବରଟି ହେଉଛି overall development of the child, or 4 number option ହେଉଛି ଡେଭଲପମେଣ୍ଟ ଅଫ୍ the child. ତ ଗୋଟେ ରହିଲା overall development of the child or development of the child, ଏ ଦୁଇଟି ମଧ୍ୟରେ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଓଭରାଲ୍ ବୋଲେ ସାମଗ୍ରିକ ବିକାଶ, ପିଲାର ସାମଗ୍ରିକ ବିକାଶ ହେଉଛି ଆମର ଡେଭଲପମେଣ୍ଟକୁ ବୁଝାଏ। ତ 3 ନମ୍ବର ଅପସନ୍ଟି ଠିକ୍ ଉତ୍ତର, overall development of the child. Next question ରହିଛି, which is the best method of study of child behaviour? Child ବିହେଭିୟରକୁ study କରିବା ପାଇଁ କେଉଁ ମେଥଡ଼ଟି ଉପଯୁକ୍ତ? Inspection method, practical method, interview method or personal study method. ତ ସଠିକ୍ ଉତ୍ତରଟି ହେଉଛି option number 4, personal study method. Next question ହେଉଛି, what is the meaning of growth? ଗ୍ରୋଥର meaning କ'ଣ? Change related to result, change related to measurement, or 3 number ଅପସନ୍ଟି ରହିଛି 1 ଆଣ୍ଡ 2 ଦୁଇଟି ଯାକ, ନା ବିଟି ସରି 4 ରହିଛି ନନ୍ ଅଫ୍ the above, ଏମାନଙ୍କ ମଧ୍ୟରୁ କେଉଁଟି ମଧ୍ୟ ନୁହେଁ। ତ ଗ୍ରୋଥ୍ ହେଉଛି ଚେଞ୍ଜ ରିଲେଟେଡ୍ ଟୁ ମେଜରମେଣ୍ଟ। ତ ଗ୍ରୋଥକୁ ଆମେ ମେଜରମେଣ୍ଟ କରିପାରିବା। What is the meaning of development? ଡେଭଲପମେଣ୍ଟର meaning କ'ଣ? Option number 1 change related to result, option number 2 change related to measurement, option number 3 1 and 2 and none of the above. ତ ଏହାର ସଠିକ୍ ଉତ୍ତରଟି ହେଉଛି option number 1 change related to result, କାରଣ ଏହା କ୍ୱାଲିଟେଟିଭ୍, ତେଣୁକରି ଆମେ ଡେଭଲପମେଣ୍ଟଟା ଗୋଟେ କ୍ୱାଲିଟେଟିଭ୍, ତେଣୁ ଏହାକୁ ରିଜଲ୍ଟକୁ ବୁଝେଇବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which age is called birth period? କେଉଁ ସମୟଟାକୁ ବାର୍ଥ ପିରିୟଡ଼ ବୋଲି କହିବା? By birth to 2 year, option number 2, by birth to 5 year, by birth to 4 year or option number 4 ହେଉଛି by birth to 3 year। ତାର ସଠିକ୍ ଉତ୍ତର ହେଉଛି by birth to 3 year। ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ପିରିୟଡ଼କୁ ଆମେ ବାର୍ଥ ପିରିୟଡ଼ ବୋଲି କହିବା। ତ ନେକ୍ସଟ ହେଲା, according to Vygotsky, which is the most important factor in the development of the any child? ଭାଇଗସ୍କିଙ୍କ ଅନୁସାରେ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ପିଲାଙ୍କ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ ଅଧିକରେ? Family, school, society or religion? ତ ସଠିକ୍ ଉତ୍ତରଟି ହେଉଛି ସୋସାଇଟି। ତେବେ ଆଜି ପାଇଁ 10ଟି କୋଶ୍ଚିନ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଗକୁ ଅଧିକ ଭିଡ଼ିଓ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।